ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ସୋ ଆଜି ଆମେ ଯାଉଛୁ ଆଉ ଗୋଟେ ଜାଗା। ଏଇଟା ଆମ ହାଇଦ୍ରାବାଦ ଲାଷ୍ଟ ଦିନ। ସୋ 2 ଦିନ ଗୋଟେ ଟ୍ରିପ୍ ଯାଉଛୁ। ଗୁଣ୍ଡୁ, କୁଆଡ଼େ ଯାଉଛେ? ଗୁଣ୍ଡୁ ସବୁବେଳେ ଅପଡ଼େଟ୍ ଦେବ। କୁଆଡ଼େ ଯାଉଛୁ ଗୁଣ୍ଡୁ?
ଆମେ ଯାଉଛୁ ଶ୍ରୀ ସାଇଲମ୍, ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ଯାଉଛେ। ସୋ ଆମେ ବର୍ତ୍ତମାନ ଗୋଟେ ଗାଡ଼ିରେ ବୁକ୍ କରିକି, ବାଇକ୍ରେ ଯିବାର ପ୍ଲାନିଂ ଥିଲା, ବଟ୍ ଆମେ ଯାଉଛେ କାର୍ରେ। ଆଉ ବହୁତ ବଢ଼ିଆ ଜାଗା, ଗୋଟେ ହିଲ୍ ଷ୍ଟେସନ୍, ବହୁତ ହି ମଜା ଲାଗିବ। ଟ୍ରିପ୍ ବହୁତ ହି ବଢ଼ିଆ ହେବାକୁ ଯାଉଛି। ସୋ 2 ଦିନ ପରେ ଆମେ ପୁଣି ରିଟର୍ନ କରିଯିବୁ ଓଡ଼ିଶା। ସୋ ଏ 2 ଦିନ ଯାକ ବହୁତ ଭରପୁର ଏନ୍ଜୟ କରିକି ଆମେ ଯିବା। ଆଉ ତ ଭିଡ଼ିଓରେ ଲାଷ୍ଟ ଯାକେ ରୁହନ୍ତୁ, ବହୁତ ହି ମଜାମସ୍ତି ଦେଖିବେ। କରିବା। ଆମେ କେତେ किलोमीटर से बेसी? भैया, कितना किलोमीटर पहुंच गए आगे?
यहाँ से 140।
यहाँ से 140 अभी है? नहीं, पहुंच गए, पहुंच गए ना अभी? मतलब हाँ, अभी 80 80 90 किलोमीटर। चलो, ବ୍ରେକଫାଷ୍ଟ କରିବା। ଚା ଏଇଠି ମିଳିଯିବ ଆଙ୍କ ପାଖରେ। ଏଇ ଚା ଏଇଠି ଆଙ୍କ ସାଙ୍ଗରେ, ଆଙ୍କ ପାଖରେ ମିଳିଯିବ ଚା। ଆସୁନୁ। और एक आना भैया, क्या इडली?
और एक इडली।
ଆଉ ଗୋଟେ ଇଡଲି ନା ଦୋସା ନେଇ ଆସିବା?
ଜି ଟେଷ୍ଟ।
ଭଲ ଲାଗୁଛି, ଭଲ ଲାଗୁଛି, ବଟ୍ ଚଟଣିଟା ସେ ଯେମିତି ସେରକମ ଲାଗୁଥିଲା, ସେଭଳିଆ ଲାଗୁଛି। ଷ୍ଟ୍ରଙ୍ଗ ଚଟଣି ନାହିଁ ସେରକମ।
ପସରାକୁ ଅନିଅନ୍।
ଅନିଅନ୍ ଖାଲି ପସରା।
ଅନିଅନ୍ 40।
ଉତ୍ତପମ ଆଣୁ, ଉତ୍ତପମ ଗୋଟେ। ହଁ। ସୋ ଆମେ ଫାଇନାଲି ଟାଇଗର ରିଜର୍ଭ ଏରିଆରେ ଏଣ୍ଟ୍ରି କରିବାକୁ ଯାଉଛୁ, ଯେଉଁଟାକି ଶ୍ରୀଶୈଲମର ଜଙ୍ଗଲ। ଏଠି ଆପଣ 60 କିଲୋମିଟର ଟ୍ରାଭେଲ୍ କରିବେ। ବର୍ତ୍ତମାନ ଜଙ୍ଗଲ ଭିତରେ, ଗୋଟେ ପାହାଡ଼ ଭିତରେ ଆପଣ ଟ୍ରାଭେଲ୍ କରିବେ। ଆଉ ମନେ ରଖିଥିବେ, ଯଦି ଆପଣ ଆସୁଛନ୍ତି ଏଠିକି, ଆପଣ କୌଣସି ପ୍ରକାର ପ୍ଲାଷ୍ଟିକ୍, କୌଣସି ପ୍ରକାର ପଲିଥିନ୍ ୟା ସିଗାରେଟ୍, ତମ୍ବାକୋ, ଡ୍ରିଙ୍କସ୍, ଆଲକୋହଲ କିଛି ବି ଆପଣ ଆଣିକି ଆସିପାରିବେନି। ସବୁ କିଛି ଏଠି ଚେକିଂ ହେବ। ଏଠୁ କିଛି ବି ଆପଣ ଉପରକୁ ନେଇକି ଯାଇପାରିବେ ନାହିଁ। ଆଉ ଏହାର ଟାଇମିଂ ମୁଁ ଆପଣଙ୍କୁ କହିଦେଉଛି। ଆପଣ ସନ୍ଧ୍ୟା 5ଟା ପରେ ନା ସେଠୁ ଆପଣ ଆସିପାରିବେ, ନା ଏପଟୁ ଆପଣ ଜଙ୍ଗଲ ଭିତର ଏରିଆକୁ ଆପଣ ଏଣ୍ଟ୍ରି କରିପାରିବେ। କାହିଁକିନା ଏଇଟା ଆପଣମାନେ ସାମ୍ନାରେ ଦେଖିପାରୁଥିବେ କ'ଣ ଲଗା ହେଇଛି, କେଉଁ ସିମ୍ବଲ, ମାନେ କେଉଁ ଜୀବଜନ୍ତୁର ଏଠି ଲଗା ହେଇଛି ଷ୍ଟାଚୁ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଫଟୋ ଉଠେଇକି ଆସୁଛୁ। ଦେଖନ୍ତୁ କେତେ ବଢ଼ିଆ ଜାଗା, କେତେ ମସ୍ତ। ये है निमेश, ये हमारा नया दोस्त है निमेश। निमेश, कैसा लग रहा है आपको आज?
अरे, बहुत मजा आ रहा है यार।
मजा आ रहा है ना?
हाँ।
भाई, लोकेशन लेकिन बहुत अच्छा है। मैं तो सोच रहा हूँ कि अगर मेरा शूट वगैरह यहाँ पे होता तो कितना अच्छा होता। କେନ୍ତା ଲାଗୁଛି ତୁମକୁ ଏଠିକି ଆସିକି? ଭଲ ଲାଗ୍ସି? ଫଟୋ ବା ଗାଡ଼ି ବା ଏବେ ଯିବା ଅଲଗା ଜାଗାରେ ଉଠେଇବା। ପୁରା ଖତରନାକ। ହଁ।
ଆନ୍ଧ୍ରପ୍ରଦେଶର ପାୱାର ପ୍ଲାଣ୍ଟ, ସେପଟଟା ପାୱାର ପ୍ଲାଣ୍ଟ। ଆଉ ଆମେ ଯେଉଁ ପାହାଡ଼ରେ ଅଛୁ, ଏଇଟା ହେଉଛି ତେଲେଙ୍ଗାନା। ଆଉ ଏଇଟା ହେଉଛି ଇଣ୍ଡିଆର second largest power generation plant.
ଗୁଡୁ ଡ୍ୟାମ୍, ବଡ଼ ଡ୍ୟାମ୍, କେତେ ବଢ଼ିଆ ଅଛି। ଆମର ତେଲେଙ୍ଗାନା ପାହାଡ଼ ଏଇଟା ଆମେ କ୍ରସ୍ କରିକି ଆସିଲୁ। ବର୍ତ୍ତମାନ ଆମେ ଯିବୁ ଆନ୍ଧ୍ରପ୍ରଦେଶ ପାହାଡ଼କୁ ଯିବୁ। ଶ୍ରୀସାଇଲମ୍ ଡ୍ୟାମ୍ ଦେଖନ୍ତୁ ଏଇଠି।
ଏଇଟା ତାଙ୍କ hydro
This is beauty. ଏଇଟା ତାଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍, ହଁ, ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ଏଇଟା ତାଙ୍କ ହାଇଡ୍ରୋ ଇଲେକ୍ଟ୍ରିସିଟି ପ୍ରୋଜେକ୍ଟ ତାଙ୍କର। ତ ପିକ୍ଚର ବାକି अभी। ଆପଣମାନେ ଡ୍ୟାମ୍ ଦେଖିଲେ, ପାହାଡ଼ର ଭ୍ୟୁଜ୍ ଦେଖିଲେ, ଏବେ ଆହୁରି ଗୋଟେ ପାହାଡ଼ ଆମେ ଯିବୁ। ମେନ୍ ଜିନିଷ ତ ସେପଟେ ବାକି ଅଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଷ୍ଟେ ଏଇପଟେ ଦେଖନ୍ତୁ, ଏଇଟାର ଭ୍ୟୁ ଦେଖନ୍ତୁ।
ଟିକେ ପଛେ ଗୋଟେ ସବୁ ମରିଯିବେ। ସମସ୍ତଙ୍କ ଜୀବନ ତାରି ଏଥିରେ।
ଏଇ ନେଟୱାର୍କ ଫଟୋ।
अच्छा, ये इंडिपेंडेंट के बाद ही डैम बना था। ବର୍ତ୍ତମାନ ମୁଁ ଆପଣଙ୍କୁ ଡ୍ୟାମ୍ର ପୁରା ଗୋଟେ ବଢ଼ିଆ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଇଏ ହେଉଛି ତେଲେଙ୍ଗାନା ପାୱାର ପ୍ଲାଣ୍ଟ। अलाउ नहीं है। ଯେମିତି ଆପଣମାନେ ଆଜ୍ଞା ପୁରୀ ମନ୍ଦିର ଯିବା ଆଗରୁ ବାଟ ମଙ୍ଗଳାଙ୍କ ଦର୍ଶନ କରନ୍ତି, ସେମିତି ଶ୍ରୀଶୈଲମ ଯିବା ଆଗରୁ ଗଣେଶ ଠାକୁରଙ୍କର ଏଠି ଦର୍ଶନ ହୁଏ। ଆମେ ଅନଫର୍ଚୁନେଟଲି ଗଲାବେଳକୁ କରିପାରିଲୁନି, କାହିଁକିନା ଆମ ସାଙ୍ଗଗୁଡ଼ା ବହୁତ ଗଧିଆ, ଗାଧେଇ ନଥିଲେ ଭଲସେ। ସେମାନେ ଆସିଲା ବେଳକୁ ଆମେ ଦର୍ଶନ କଲୁ।
ମାରୁଛି ବା।
ये भैया, ये मंदिर का मतलब ये क्या है, मतलब अभी से?
शिव पार्वती है।
हाँ।
ये ज्योतिर्लिंग है। और शक्तिपीठ है, दोनों एक साथ में है। हाँ, 12 ज्योतिर्लिंग में सेकंड ज्योतिर्लिंग में।
अच्छा, शिव शक्ति एक साथ ना।
एक ही मंदिर है, एक ही ज्योतिर्लिंग है जहाँ पे दो चीज़ है, एक है ज्योतिर्लिंग और शक्तिपीठ।
एक ही कंपाउंड में, एक ही राउंड में।
अच्छा। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ନା ରିବୁ? ଆମେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏଇଠୁ ହିଁ କେମିତି ଭ୍ୟୁ ଦେଖାଯାଉଛି, କେତେ ସାରା ଭିଡ଼, କେତେ ଏଇଠୁ ଦେଖାଯାଉଛି। ଆଣ୍ଡ ଆମ ହୋଟେଲ କେଉଁଠି?
ପାତାଳେଶ୍ୱର ସନ୍ଧାନ।
2 କିଲୋମିଟର ଦେଖାଉଥିଲା ମନ୍ଦିର।
ହଁ, ଭାଇ, ସାମ୍ନାର ଭ୍ୟୁ ଆପଣ ଦେଖନ୍ତୁ ଅଲଗା। ମୁଁ ତ ରାସ୍ତାରେ ମାନେ ଭ୍ୟୁ ତ ଖାଲି ଦେଖି ଦେଖି ଆସିଥିବେ ଭିଡ଼ିଓରେ, ବଟ୍ ଏବେ ପହଞ୍ଚିବା ପରେ ସାମ୍ନାର ଭ୍ୟୁଟା ଦେଖନ୍ତୁ। ମନ୍ଦିର ଆଜିର ଆମର ଷ୍ଟେ। ଆମର ଏଇଟା ହୋଟେଲ। ଆଜି ଆମେ ଏଇଠି ରହିବା। ଏବେ ଭିତରକୁ ଏଣ୍ଟ୍ରି କରିକି ଫ୍ରେଶ୍ ଫ୍ରେଶ୍ ହେଇକି ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆସିଗଲୁ ବର୍ତ୍ତମାନ ଆମ ହୋଟେଲ ରୁମ୍କୁ। ଆଉ ଏଇଟା ହେଉଛି ଆମ ରୁମ୍। ଆମର ଯେଉଁ ହୋଟେଲ ନେଇଛୁ ଆମେ ଶ୍ରୀ ସାଇଲମରେ। ହଁ, ଗୋଟେ ଦିନର ଷ୍ଟେ, ବାକି ବହୁତ ବଢ଼ିଆ ଅଛି। ବାଲକୋନି ବି ଦେଇଛି। ଏଠି ଗୋଟେ ବେଡ଼୍ କ'ଣ ପଡ଼ିଛି? ଆଁ ଆମେ ବର୍ତ୍ତମାନ ରୁମ୍ରେ ଯାଇ ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଯାଉଛୁ ରୋପ୍ ୱେରେ, ମାନେ ପାତାଳ ଗଙ୍ଗା ଦର୍ଶନ, ଯେଉଁଠି ମାନେ ଗଙ୍ଗା ଯେଉଁଠି ପ୍ରକଟ ହେଉଛନ୍ତି, ସେଠି ପାତାଳ ଗଙ୍ଗା ଦର୍ଶନ କରିବା ପାଇଁ। କାହିଁକିନା ଯଦି ସିଡ଼ିରେ ଯିବୁ ତ 600ଟା ସିଡ଼ି ଚାଲିକି ଯିବାକୁ ପଡ଼ିବ। ରିବୁ?
600 ସିଢ଼ି ତଳେ। ପୁରା ଲାଗିଛି କୃଷ୍ଣା ରିଭର।
କୃଷ୍ଣା ରିଭର,
କୃଷ୍ଣା ରିଭର। ତ ଆମେ ସିଢ଼ିରେ ତ ଯାଇପାରିବା, କିନ୍ତୁ ଆସିବାକୁ ଟିକେ କଷ୍ଟ ହେବ ଯେହେତୁ 600 ସିଢ଼ି। ସେଥିପାଇଁ ଆମେ ଟିକେ ରୋପୱେରେ ଯିବା ଆସିବା ଆଉ।
ହଉ, ଚାଲନ୍ତୁ ଦେଖିବା କେମିତି କ'ଣ ଯାଉଛି। ଏଇଠି ଲେଖା ହେଇଛି ଏଠି ରୋପ୍ we. କେତେ ଟଙ୍କା? ଆଗକୁ ପଚାର କେତେ ଟଙ୍କା?
20 ଟଙ୍କା।
ज़्यादा इसमें तीखा पाउडर लगा है क्या जो ये?
मिर्ची वाला।
नहीं, मिर्ची।
खाली एक खाली दे दीजिए, बिना मिर्ची। हाँ।
ଖଟା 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 ଥିବ, ମୁଁ ଖାଇପାରିବି। ରାଗ ଫାଗ ପଡ଼ିଥିବ।
100 रुपये तो नहीं है।
ଚେଞ୍ଜ ମୋବାଇଲ କେମିତି ଦେବୁ?
ବଢ଼ିଆ ମିଠା ହବ।
और लेना है तो यहीं से लो ना, मैं तो दे तो रहा हूँ। और एक लेना है? हाँ, तो बोलो ना।
ଯିବାକୁ ଏତେ ସାଙ୍ଗେ ଡର ଲାଗିବ। ହ୍ୟାଲୋ, कैसे जाएंगे? ସବୁ ମେସିନ୍ ତ ପଳେଇଲା।
ये पानी में गए छपाक। ऐसे जाना है, पूरा नीचे तक जाएगा।
କେମିତି ଯାଉଛି। ବର୍ତ୍ତମାନ ଆମେ ଏଇଥିରେ ବସିକି ଯିବା ତଳ ଯାକେ। କୋଉ ଯାଏଁ ସେ ଯାଉଛି?
ପୁରା ତଳ ଯାଏ ଯିବ।
ସେଠୁ ଚେଞ୍ଜ କେମିତି ହେବ ସେଠୁ? भाई, अभी इसके ऊपर से जाएंगे गुंडू।
ହ୍ୟାଲୋ, ତୋ ଭରସା, ତୁ ଯାହା ଭିଡ଼ିଓ ଫିଡ଼ିଓ କରିବୁ କରିବୁ, ଯାହା କରିବୁ।
ଅବସ୍ଥା ପୁରା ଭାଇ, ବର୍ତ୍ତମାନ ଯୋଉ ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ଏତେ ଉଞ୍ଚାରୁ ଯାଉଛି ଭାଇ। ଅବସ୍ଥା
ଯାଉଛୁ ଆମେ ତଳକୁ।
ଅବସ୍ଥା ଫାଟିକି ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନାଲୁ, ଯୋଉ ରୋପୱେରେ ଯାଉଛୁ, ଦେଖନ୍ତୁ ଭାଇ, ପୁରା କେତେ ତଳକୁ, କେତେ ସୁନ୍ଦର, କେତେ ବିୟୁଟି ଦେଖାଯାଉଛି। ତ ପାତାଳ ଗଙ୍ଗା ଭାଇ ଦେଖିବାକୁ ଯାଉଛୁ ଭାଇ। ଦେଖନ୍ତୁ view, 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 କେତେ ସୁନ୍ଦର ଲାଗୁଛି ଏଠୁ ଭ୍ୟୁଟି। ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ଓହ୍ଲେଇଲା ପରେ, ହଁ, ସେଠୁ ଇରେ ଭାଇ, ସୋ ସେଠୁ ଓହ୍ଲେଇଲା ପରେ ଆମେ ଚାଲିଲୁ ବର୍ତ୍ତମାନ ତଳକୁ। ସେଠୁ ଓହ୍ଲେଇଲା ପରେ ଆପଣ ସାଇଡ଼୍ ତଳକୁ ଚାଲିକି ଆସିବେ। ଆଉ ତଳକୁ ଆସିକି ଏଠି ରୋପ୍ ୱେରୁ ଆସିଲା ପରେ ଏଠି ଆପଣ ଯିବେ। ଏଠି କ'ଣ क्या होगा इधर? हाँ, उधर तो से पूरा नीचे अभी जाना है। छोटा छोटा सीढ़ी है मतलब। हाँ, यहाँ पे तो नहा सकते हो उसमें।
जाके फिर ऊपर आना है।
ରିବୁ, କେମିତି ଲାଗୁଛି ଭ୍ୟୁଟା? ଆଁ, ବହୁତ ସୁନ୍ଦର ଲାଗୁନି ଭାଇ? ପାଣି ଗୁଡ଼ା ପୁରା ବ୍ଲୁ ଦେଖାଯାଉଛି, ପୁରା ବ୍ଲୁ। ସେ ବୋଟ୍ରେ ବି ଯାଇକି ସେପଟୁ ବୁଲାବୁଲି କରି ଆସିପାରୁଛନ୍ତି ବା।
ଗଙ୍ଗା ନଦୀ ପାଣିଟା ସବୁ ସଫା।
ସବୁଠୁ ସଫା ନା?
ଯାଇଥିଲୁ ତ୍ରିବେଣୀ ସଙ୍ଗମ, ଗଙ୍ଗା, ଯମୁନା, ସରସ୍ୱତୀ। ସରସ୍ୱତୀ ତ ଦେଖାଯାଆନ୍ତିନି, କିନ୍ତୁ ଗଙ୍ଗା ପାଣି ସବୁଠୁ ସଫା। ମାନେ ଗଙ୍ଗା ପାଣି, ଯମୁନା ପାଣି ତୁ ପୁରା ବାରି ଦବୁ କୋଉଟା ଗଙ୍ଗା, କୋଉଟା ଯମୁନା।
ତ ସେଇଟା ହିଁ ମାନେ ଯେଉଁଟା ମୁଁ କେବେ ଦେଖିନଥିଲି, ଏତେ ସଫା ପାଣି, ଗଙ୍ଗା ପାଣି ମୁଁ ଆଜି ଦେଖୁଛି। ଆଉ ଆକ୍ଚୁଆଲି ବହୁତ ସଫା। ଦେଖନ୍ତୁ ପାଣି କେତେ ପୁରା ବ୍ଲୁ ଦେଖାଯାଉଛି, ପୁରା ବ୍ଲୁ, ପୁରା କ୍ଲିନ୍ ପାଣି। ବୋଟ୍ଟା ଦେଖନ୍ତୁ କେମିତି ଚଲାଉଛି, ମାନିବାକୁ ପଡ଼ିବ। ସେଥିରେ ସେ ତିନି ଜଣ ଚାରି ଜଣଙ୍କୁ ବସେଇକି ସେ ବୋଟ୍ରେ, ମାନେ ସେ ଯେଉଁ ଇଏଟା ତିନି ଜଣ ଚାରି ଜଣଙ୍କୁ ବସେଇକି ସେ ଟୋଟାଲି ୟା ଭିତରେ ସେ ବୁଲଉଛି। ସେ ମାନିବାକୁ ପଡ଼ିବ ତାକୁ ଭାଇ। ଏଇଠି ବୋଟ୍ ଫୋଟ୍ ବି ସୁବିଧା ଅଛି, ଯିଏ ବୋଟ୍ ଫୋଟ୍ ଯାଇ ବୁଲିବା କଥା ବୁଲି ପାରିବେ। ଆଉ ବାକି ଛୋଟ ଛୋଟ ସେ ଯେଉଁ ଗୋଲିଆ ଗୋଲିଆ କ'ଣ କୁହନ୍ତି, ଡଙ୍ଗା ଭଳିଆ, ସେଇଟା ବି ଅଛି, ସେଇଟା ବି ଆପଣ ୟୁଜ୍ କରି ବୁଲି ପାରିବେ। ବଟଲ୍ ଅଛି, ବଟଲ୍ ଅଛି। ହେଉଛି କୃଷ୍ଣା ନଦୀ, ପାତାଳ ଗଙ୍ଗା ଏଇଠି ଅଛନ୍ତି।
ପାଣି ବି ବୋତଲରେ ପୁରେଇକି ନିଅନ୍ତି, ମାନେ ତାଙ୍କର ଏମିତି ମାନ୍ୟତା ଅଛି ୟା ଦେହରେ ଗଙ୍ଗା ମିଶିଛନ୍ତି। ତ ସେଥିପାଇଁ କିନ୍ତୁ ଆମେ ତ ଜାଣିଛୁ ଗଙ୍ଗା ନଦୀ ନଦୀ ମିଶନ୍ତିନି, ସେଥିପାଇଁ
ଆମେ ନଉନୁ। ଆଉ ଆମେ ଉପରୁ ତ ତଳକୁ ପଳେଇ ଆସିଲୁ, ବର୍ତ୍ତମାନ ତଳୁ ଉପରୁ ଯିବା ଟାଇମ୍। ସେ ଆସୁ ଆଗ। ବର୍ତ୍ତମାନ ଆମେ ତଳୁ ଏବେ ଉପରୁ ଯାଉଛୁ, ଉପରୁ ତଳୁ ଯାଇ ସାରିଥିଲୁ।